ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ କ'ଣ ରହିବ ଭାରତର ପ୍ଲେଇଂ 11? କାହାକୁ କରିବେ ସାମିଲ ଏବଂ କାହାକୁ କରିବେ ବାହାର? ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ଭାରତ 12 ରନରେ ବିଜୟ ହାସଲ କରିଛି, ଯେଉଁଥିରେ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଜବରଦସ୍ତ ବ୍ୟାଟିଂ କରି ଦ୍ୱିଶତକ ହାସଲ କରିଥିଲେ, ଯାହାଫଳରେ ଭାରତ 349 ରନ୍ର ବିଶାଳ ସ୍କୋର ନ୍ୟୁଜିଲାଣ୍ଡ ବିପକ୍ଷରେ ଛିଡ଼ା କରିପାରିଥିଲା। ହେଲେ ଭାରତୀୟ ବୋଲରମାନେ କିଛି କମାଲ ପ୍ରଦର୍ଶନ ଦେଖାଇ ପାରିନଥିଲେ। ସେପଟେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ମାନେ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ଲାଗୁଥିଲା ମ୍ୟାଚ୍ ହାତରୁ ଛଡ଼ାଇ ନେବେ। ହେଲେ ଶେଷରେ ଭାରତ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଥିଲା। ସେହି ଦୃଷ୍ଟିକୋଣରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ବହୁତ ବଡ଼ ପରିବର୍ତ୍ତନ କରିବେ ବୋଲି ଆଶା କରାଯାଉଛି। ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଜାନୁଆରୀ 21 ରାୟପୁରରେ ଅନୁଷ୍ଠିତ ହେବ, ଯାହାର ସିଧା ପ୍ରସାରଣ ଭାରତୀୟ ସମୟ ଅନୁସାରେ 1:30ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଖେଳିବାକୁ ଥିବା ଭାରତର ପ୍ଲେଇଂ 11। ପାଳି ଆରମ୍ଭ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ ଭାରତର ପରବର୍ତ୍ତୀ ବିରାଟ କୋହଲି କୁହାଯାଉଥିବା ଶୁଭମାନ ଗିଲ୍, ଯିଏକି ଗତ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଛନ୍ତି। ନମ୍ବର 3ରେ ରନ୍ ମେସିନ୍ ବିରାଟ କୋହଲି, ନମ୍ବର 4ରେ ଭାରତର ମିଷ୍ଟର 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ, କାହିଁକିନା ଇଶାନ କିଷାନ ମଧ୍ୟମ କ୍ରମ ପାଇଁ ଫିଟ୍ ଜଣାପଡ଼ୁନାହାନ୍ତି। ନମ୍ବର 5ରେ କେଏସ୍ ଭରତକୁ ସୁଯୋଗ ଦିଆଯାଇପାରେ ଏବଂ ନମ୍ବର 6ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ବେଳେ ନମ୍ବର 7ରେ ୱାଶିଂଟନ ସୁନ୍ଦର, ନମ୍ବର 8ରେ କୁଲଦୀପ ଯାଦବ ଏବଂ ନମ୍ବର 9ରେ ଶାର୍ଦ୍ଦୁଲ ଠାକୁର ଏବଂ ନମ୍ବର 10ରେ ମହମ୍ମଦ ସାମିଙ୍କ ସ୍ଥାନରେ ଉମରାନ ମଲିକ, କାହିଁକିନା ମହମ୍ମଦ ସାମି ପ୍ରଥମ ମ୍ୟାଚ୍ରେ ଆହତ ହୋଇଛନ୍ତି, ଏବଂ ନମ୍ବର 11ରେ ମହମ୍ମଦ ସିରାଜ।